ଚିକିତ୍ସାଧୀନ ଅବସ୍ଥାରେ ସୁରକ୍ଷା ବଳୟ ମଧ୍ୟରେ ଡାକ୍ତରଖାନାରୁ ଫେରାର ମାରିଲା ଅଭିଯୁକ୍ତ ଶିକାରୀ। ବାଘଛାଲ ଜବତ ଘଟଣାରେ ଗତକାଲି ଗିରଫ ତିନି ଜଣଙ୍କ ମଧ୍ୟରୁ ଅସୁସ୍ଥତା ବାହାନା କରି ଫେରାର ହେଲା ଜଣେ ଅଭିଯୁକ୍ତ। ବାରିପଦା ମେଡିକାଲରୁ ଫେରାର ହୋଇଥିବା ଅଭିଯୁକ୍ତ ଜଣକ ରୂପାୟା ମାରାଣ୍ଡି ବୋଲି ଜଣାପଡ଼ିଛି। ଗତକାଲି ଚାରୋଟି ବାଘଛାଲ ଜବତ ସହିତ ତିନି ଜଣ ଅଭିଯୁକ୍ତକୁ ଗିରଫ କରିଥିଲା ବନ ବିଭାଗର ସ୍ୱତନ୍ତ୍ର ଟିମ୍। ଅଭିଯୁକ୍ତମାନେ ବନ ବିଭାଗର ହେଫାଜତରେ ଥିବାବେଳେ ରାତିରେ ରୂପାୟା ମାରାଣ୍ଡି ଛାତିରେ ଯନ୍ତ୍ରଣା ହେଉଥିବା କହି ନିଜକୁ ଅସୁସ୍ଥତା ଦର୍ଶାଇଥିଲେ। ଚିକିତ୍ସା ଲାଗି ବନ ବିଭାଗର ଜଣେ ଅଫିସର ଓ ଜଣେ କର୍ମଚାରୀ ତାଙ୍କୁ ବାରିପଦା PRM medical college and ହସ୍ପିଟାଲକୁ ଭର୍ତ୍ତି କରିଥିଲେ। ହେଲେ ସୁରକ୍ଷାର ଢିଲା କରିବା ସହିତ ସୁଯୋଗ ନେଇ ଅଭିଯୁକ୍ତ ସେଠାରୁ ଚମ୍ପଟ ମାରିବାରେ ସଫଳ ହୋଇଛି। ଏହି ଘଟଣାରେ ବାରିପଦା ଡିଏଫ୍ଓ ବାରିପଦା ଟାଉନ ଥାନାରେ ଏତଲା ଦେବା ସହିତ ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ତେବେ ଫେରାର ଅଭିଯୁକ୍ତକୁ ଧରିବା ଲାଗି ଚାରୋଟି ଟିମ୍ ଗଠନ କରି ପଦକ୍ଷେପ ନିଆଯାଇଥିବା ସୂଚନା ଦେଇଛନ୍ତି ବାରିପଦା ଡିଏଫ୍ଓ। ଅନ୍ୟପଟେ ଏହି ଚାରିଟି ବାଘଛାଲ ଜବତ ଘଟଣାରେ ଅନ୍ୟ ଜଣେ ଅଭିଯୁକ୍ତ ମେଘରାୟ ମୁର୍ମୁଙ୍କୁ ବିଶୋଇ ଅଞ୍ଚଳରୁ ବନ ବିଭାଗ ଗିରଫ କରିଥିବା ନେଇ ସୂଚନା ଦେଇଛନ୍ତି ଡିଏଫ୍ଓ ଶ୍ରୀଯୁକ୍ତ ଯୋଶୀ। ଅନ୍ୟପଟେ ବନ ବିଭାଗର ଏତେ ସୁରକ୍ଷା ବଳୟରେ ଥିବା ଅଭିଯୁକ୍ତ ଶିକାରୀ କେମିତି ଫେରାର ହୋଇଗଲା, ତାହାକୁ ନେଇ ବୁଦ୍ଧିଜୀବୀଙ୍କ ମହଲରେ ଚର୍ଚ୍ଚା ଚାଲିଛି।
ସାର୍, ଗତକାଲି ଯେଉଁ ତିନି ଜଣ ବାଘଛାଲ ଘଟଣାରେ ଗିରଫ ହେଇଥିଲେ, ସେ ମଧ୍ୟରୁ ଜଣେ ଫେରାର ହେଇଯାଇଛି ଯାହା ଶୁଣିବାକୁ ମିଳୁଛି। କ'ଣ ରହିଛି ଘଟଣା ସାର୍?
ହଁ, ସେଇଥିରୁ ଗୋଟେ ଯେଉଁ ରୂପାଇ ମରାଣ୍ଡି ଯେଉଁ ଥିଲା, ତାଙ୍କର ଯେଉଁ ଅନଇଜି ଲାଗିଲା ତାଙ୍କୁ ସନ୍ଧ୍ୟାରେ, ରାତିରେ, ତ ସେତେବେଳେ ତାଙ୍କୁ ହସ୍ପିଟାଲରେ ଆଡ଼ମିଟ୍ କରାହେଇଥିଲା। ଆଉ ତ ସେତେବେଳେ ସେ ରାତିରେ ଆରାଉଣ୍ଡ 4ଟା ପାଖାପାଖି ସେ ଫେରାର ହେଇଛି। ତ ତାଙ୍କ ପାଇଁ ଆମେ ଗୋଟେ ପୋଲିସ କମ୍ପ୍ଲେଣ୍ଟ ବି ଦିଆହେଇଛି ଆଣ୍ଡ ତାର ସର୍ଚ୍ଚ କରିବା ପାଇଁ ଆମେ ଚାରିଟା ଟିମ୍ ଗୁଡ଼ାକୁ ଗଠନ କରିକି ସବୁ ଜାଗାରେ ଆମେ ତାଙ୍କୁ ସର୍ଚ୍ଚ କରିବା ଆରମ୍ଭ କରାହେଇଛୁ। ଆଣ୍ଡ ମିନ୍ ୱାଇଲ୍ ଆମେ ରେଞ୍ଜ ଅଫିସର ବାରିପଦା ରେଞ୍ଜକୁ ଆମେ ଶୋକଜ୍ ବି ମାଗିଛୁ କି କେମିତି ଏଟା ଘଟଣା ଘଟିଲା, ତାର କିଏ ରେସ୍ପନ୍ସିବଲ୍ ଅଫିସର ଅଛି।
କେତେ ଜଣ ଥିଲେ, ମାନେ ତାକୁ ଯୋଉ ଜଗିଥିଲେ କେତେ ଜଣ, କେମିତି?
ତାଙ୍କୁ ଦୁଇ ଜଣ ଜଗିଥିଲେ ଓ ଆଣ୍ଡ ତାପରେ ଆଉ ଗୋଟେ ଯୋଉ ଇଏରେ ଯୋଉ ଗୋଟେ ଆଉ ଗୋଟେ ଲୋକଙ୍କୁ ବି ଧରା ହେଇଛି। ସେ ଯୋଉ ଏ ଯୋଉ ମେନ୍ ଟ୍ରେଡରେ ସେ ଥିଲା, ତାର ନାଁ ଅଛି ମେଘରାଇ ମୁର୍ମୁ, ହେଲା। ତାର ସେ ବିଶୋଇ ଏରିଆରେ ସେ ରହୁଥିଲା ଓ ଆଣ୍ଡ ଇଏ ଯୋଉ କାଲି ଯୋଉ ଘଟଣାରେ ବି ତାର ବହୁତ ଇନଭଲଭମେଣ୍ଟ ଥିଲା ରିଗାର୍ଡିଂ ଓ ଟ୍ରେଡ୍ ଉପରେ, है ନା। ତ ସେ ଆଦମୀକୁ ବି ଆମେ କାଲି ଆରେଷ୍ଟ କରାହେଇଛି।
କାଲି ଯୋଉ ଧରା ହେଲା, ଏମାନେ ଆକ୍ଚୁଆଲି ଶିକାରୀ ନା ବେପାରୀ?
ସେମାନେ ଶିକାରୀ ଆଣ୍ଡ ବ୍ୟାପାରୀ ବି ଅଛନ୍ତି, ଦୁଇଟା ଥିଲେ। ଆଣ୍ଡ ଯୋଉ और ବି ଯୋଉ ଦୁଇ ଲୋକ ଯୋଉ ଅଛନ୍ତି, ସେମାନେ ଯୋଉ ଫେରାର ଅଛନ୍ତି, ତାଙ୍କୁ ବି ଧରିବା ପାଇଁ ଆମର ପୁରା ପ୍ରୟାସ ଚାଲିଛି।
କେତେ ଦିନ ତଳେ ଶିକାର ହେଇଥିଲା, କିଛି ଜଣା ପଡ଼ିଲାନି ବର୍ତ୍ତମାନ ସୁଦ୍ଧା?
ତାର ଆମେ वही जो मेन और जो ଶିକାରୀ ଅଛନ୍ତି, ସେ ତାଙ୍କୁ ବି ଆମେ ଧରା ପଡ଼ିଲେ ସେଟାକୁ ଜଣା ପଡ଼ିବ। ଆଣ୍ଡ ବାକି ଆମେ ଅଦର ଏଭିଡେନ୍ସକୁ ବି ଆମେ କ୍ରସ୍ ଚେକ୍ କରାହଉଛି।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।